ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ।
ପ୍ରତିମା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ଜୟ ଜଗନ୍ନାଥ ପ୍ରତିମା।
ଆଜ୍ଞା।
କ'ଣ କର?
ମ୍ୟାମ୍, ଏବେ ମୁଁ ଥିଏଟର କରୁଛି ଆଉ
କୋଉଠି, ମାନେ ପଢୁଛ କୋଉଠି?
ମ୍ୟାମ୍, ମୋର ପିଜି କମ୍ପ୍ଲିଟ୍ ସରିଯାଇଛି, ଥିଏଟର କରୁଛି।
ପିଜି କମ୍ପ୍ଲିଟ୍ ହେଇଗଲାଣି, ତମେ ଜଣା ପଡୁନ। ଓକେ।
ଆଉ ମ୍ୟାମ୍, ସିରିଏଲ ବି କରୁଥିଲି।
ତମେ ଅଲରେଡି ଗୋଟେ ସିରିଏଲରେ ଆକ୍ଟିଂ କରିକି ପୁଣି ବିଗ୍ ବ୍ରେକ୍।
ସେ ଆକ୍ଚୁଆଲି ମତେ ଲାଗୁଛି ସେ ନିଜକୁ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି, ରାଇଟ୍?
ରାଇଟ୍ ମ୍ୟାମ୍, ଆର୍ଟିଷ୍ଟଙ୍କର କିଛି ମାନେ ଏଣ୍ଡ ନଥାଏ। ମୁଁ ଏଇଠି ହେଇଗଲି ତ ଏଣ୍ଡ ହେଇଗଲା, ଆଗକୁ ଆଉ କିଛି ନାହିଁ। ଆମକୁ ଆଗକୁ ଆଗକୁ ଆହୁରି ଜାଣିବାର ଅଛି। ଆର୍ଟିଷ୍ଟ ମାନଙ୍କର ଶିକ୍ଷାର କେବେ ଶେଷ ନଥାଏ।
ଆଣ୍ଡ ତମଠୁ ଏକ୍ସପେକ୍ଟେସନ ବହୁତ ରହିବ। ତମେ ସିରିଏଲରେ ଆକ୍ଟିଂ କରିଛ, ଏଇଠି ବଡ଼ ଡ୍ରିମ୍ ନେଇକି ଆସିଛ, ତ ଅଲ୍ the best, best ଦିଅ your.
କ'ଣ କହିଲେ ମିଷ୍ଟର ଧୀରେନ ପଟ୍ଟନାୟକ? ଆପଣଙ୍କ ପୁଅ ସାଙ୍ଗରେ ମୋ ବାହାଘର? Dad, this is a joke of millennium. ତ ମୋ ବାପା ଯେଉଁ ଲଭ୍ ଷ୍ଟୋରି କଥା କହିଲେନି, ସେ ଲଭ୍ ଷ୍ଟୋରିରେ କିଛି ବି ଦମ୍ ନଥିଲା। ଲଭ୍ ଷ୍ଟୋରି ହିଟ୍ ହୁଏ ସେତିକି ବେଳେ ଯେତେବେଳେ ଗୋଟେ ଧନୀ ଘରର ପୁଅକୁ ଗୋଟେ ଗରିବ ଘରର ଝିଅ ପ୍ରେମ କରେ, କିମ୍ବା ଗୋଟେ ଧନୀ ଘରର ଝିଅ ଗୋଟେ ଗରିବ ଘରର ପୁଅକୁ ପ୍ରେମ କରେ। ଆଉ ତମ ଲଭ୍ ଷ୍ଟୋରିକୁ ହିଟ୍ କରିବାକୁ ହେଲେ ତମକୁ କୌଣସି ଗୋଟେ ଗରିବ ଘରର ଝିଅ ପ୍ରେମ କରିବା ଉଚିତ। ଯଦି ଖରାପ ନ ଭାବନ୍ତି ତାହେଲେ ମୋ ଡ୍ରାଇଭର ଗୋଟେ ଝିଅ ଅଛି, କହିଲେ ତାଙ୍କ ସାଙ୍ଗରେ ତମ ବାହାଘରଟା କରେଇଦେବି। Don't mind, ବାହାଘରରେ ଯେତେ ସବୁ ଖର୍ଚ୍ଚ ହେବ ସେ ସବୁ ଖର୍ଚ୍ଚ ମୁଁ କରିବି।
Music please. ତମେ ଯେତେବେଳେ ଏଣ୍ଟ୍ରି କଲ ଆଉ ଆମର ତୁମର କନଭରସେସନ୍ ହେଲା, ତମ କଥା, ତମ ଥଟ୍ ମୋତେ ବହୁତ ଭଲ ଲାଗିଥିଲା।
Thank you.
ଆଉ ଯେତେବେଳେ ତମେ ପରଫର୍ମ କରି ସାରିଲ, ତାପରେ ତମ ପରଫର୍ମାନ୍ସ ବି ମୋତେ ଭଲ ଲାଗିଲା ଆଣ୍ଡ ଡାନ୍ସ ସବୁ ବହୁତ ବଢ଼ିଆ ଥିଲା।
Thank you ma'am.
ମୋ ତରଫରୁ ତ ୟେସ୍। ଦେଖିବା Jina ଦିଦି କ'ଣ କହୁଛନ୍ତି।
Thank you.
ଅଫକୋର୍ସ ସେ artist, so all the best and you are selected.
Thank you.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।